କୋରାପୁଟର ଦୁର୍ଗମ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଯେଉଁ ଗାଁରେ ଦିନେ କୌଣସି ଅଧିକାରୀଙ୍କର ପାଦ ପଡ଼ିନଥିଲା, ଆଜି ସେହି ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ। କାଦୁଅ ରାସ୍ତାରେ ଚାଲି ଚାଲି ଲକ୍ଷ୍ମୀପୁର ବ୍ଲକର କୁତୁକାଝୋଲା ଗାଁରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କୁ ଦେଖି ଚକିତ ହୋଇଯାଇଥିଲେ ଗାଁ ଲୋକେ। ପାରମ୍ପରିକ ଆଦିବାସୀ ବାଦ୍ୟ ନୃତ୍ୟ ମାଧ୍ୟମରେ ସେମାନେ ଜିଲ୍ଲାପାଳ ଅନ୍ୟ ଅଧିକାରୀଙ୍କୁ ସ୍ୱାଗତ କରିଥିଲେ। ଗାଁକୁ ରାସ୍ତା, ପାଣି, ମୋବାଇଲ ଟାୱାର ଭଳି ସୁବିଧା ଯୋଗାଇ ଦେବାକୁ ଲୋକେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପରେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ।
ଦେଖନ୍ତୁ, ଆମେ ସେଇ ରଖୁଛୁ ଆମର ଟାର୍ଗେଟ୍ କି ଆଡମିନିଷ୍ଟ୍ରେସନ ତରଫରୁ ଯେତେ ଆମର ଇଣ୍ଟେରିୟର ଗାଁ ଅଛି ୟା ଯେଉଁଠି ଯିବା ଆସିବାରେ ଅସୁବିଧା ହେଉଛି, ସେ ଗାଁରେ ନିଜେ ଦେଖିକି ତାଙ୍କ ଗୁଡ଼ାଏ ଆମର ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ଓଡ଼ିଶାରେ ଗୁଡ଼ାଏ ଭଲ ଭଲ ସ୍କିମ୍ ଆରମ୍ଭ ହେଇଛି, ବିଜେପି ୟା ଭିବିଜି ରାମଜୀ ସ୍କିମ୍ ଅଛି, ୟା ଆମର DMF CSR fund ଅଛି, ଜିପି ଫଣ୍ଡ, ଏସବୁ ଫଣ୍ଡ ମିଶିକି କେମିତି ଲୋକଙ୍କ ଯିବା ଆସିବାରେ ସୁବିଧା କରିଦେବା, ତାଙ୍କ ଯେଉଁ ଅସୁବିଧା ଅଛି କେମିତି ବୁଝିବା, ତା ପାଇଁ ଆମର ପ୍ରୟାସ ଚାଲୁଛି। ତ ଆଜି ଆମେ କୁଟକାଜଲା ଭିଲେଜ ଅଛି ଆମର ଲକ୍ଷ୍ମୀପୁର ଏରିଆରେ, ତ ତାଙ୍କ ମାନେ ପାଖାପାଖି 1.5-2 କିଲୋମିଟର ରାସ୍ତାରେ ଅସୁବିଧା ଥିଲା। ତ ସେଠି ଯାଇକି ଆମେ ଦେଖିଛୁ କି ଗାଁରେ ଇଣ୍ଟେରିୟର ରାସ୍ତା ହେଇଯାଇଛି, ଖାଲି ଯେଉଁ କନେକ୍ଟିଭିଟି ମେନ୍ କରିବାର ଥିଲା ସେଟା ପେଣ୍ଡିଂ ଥିଲା। ତ ତା ଭିତରେ ଆମେ ଗୋଟେ ପ୍ରୋଜେକ୍ଟ ଆମର ବିଜେପିରେ ବି ଆପ୍ରୁଭାଲ୍ ହେଇଯାଇଛି। ଆଉ ତାପରେ ଫରେଷ୍ଟ ଲ୍ୟାଣ୍ଡରେ ଆମେ କ୍ଲିୟରାନ୍ସ କରିକି ପଲ୍ଲୀ ସଭା ବଗେରା କରିକି ତାର ଅଲଗା ପୁରା ରାସ୍ତା କମ୍ପ୍ଲିଟ୍ କରିଦେବୁ।
କଲେକ୍ଟର ସାର୍ ଆସିଲେ, ତାପରେ ରାସ୍ତା ପାଇଁ, ରାସ୍ତା ନିର୍ମାଣ ପାଇଁ କହିଲେ, ତାପରେ ଅଙ୍ଗନବାଡ଼ି କ୍ୱାର୍ଟର ପାଇଁ ଗୋଟେ କହିଲେ, ତାପରେ ଏବେ ଆମର ଟାୱାର, ଏ ତିନିଟା ଜିନିଷ କହିଲେ। ବିଡ଼ିଓ ସାର୍ ଆଉ କଲେକ୍ଟର ସାର୍ ଆସି ଏଇଟା ସମର୍ଥନ କରିଛନ୍ତି। ଏ ଶିବ ମନ୍ଦିର ରାସ୍ତା ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କରିବେ। ତାପରେ ଚାଉଳ ରାସ୍ତା ହେଇଗଲା ପରେ ଲକ୍ଷ୍ମୀପୁରରୁ ଲୋକମାନେ ଆଣିବେ, ଲକ୍ଷ୍ମୀପୁର ଟ୍ରାନ୍ସଫର୍ କରିବା ପାଇଁ କହିଲେ ଚାଉଳ।